ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟଦେବ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫିଡବ୍ୟାକ୍ରେ ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଫ୍ରେଣ୍ଡସ୍ ଏମିତି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ିକ ପାଇପାରିବେ ସର୍ବପ୍ରଥମେ। ଯଦି ଆପଣମାନେ +2 ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। କାରଣ ଦେଖନ୍ତୁ, ଏହି ଭିଡ଼ିଓରେ ଆପଣଙ୍କୁ ଜଣେଇବି ଯେ କେଉଁ କଲେଜରେ ନାମ ଲେଖା ପାଇଁ କେତେ ଟଙ୍କା ଲାଗୁଛି ଓ କେତେ ମାର୍କ ଲାଗୁଛି, ତା ସହିତ ଦେଖନ୍ତୁ କେତୋଟି ସିଟ୍ ଅଛି ତାହା ମଧ୍ୟ ଜଣେଇବି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିଦେବା। ତ ଫାଷ୍ଟ ଦେଖନ୍ତୁ, ନିଜ ମୋବାଇଲରେ ଥିବା ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ଦେନ୍ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ ସାମ୍ ଓଡ଼ିଶା। ସାମ୍ ଓଡ଼ିଶା ଲେଖି ସର୍ଚ୍ଚ କରିନିଅନ୍ତୁ। ଦେନ୍ ଦେଖନ୍ତୁ, ଫାଷ୍ଟ ଯେଉଁ ଅପସନ୍ ଅଛି ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ଏହା ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ଦେନ୍ ଦେଖନ୍ତୁ, ଏହି ବ୍ୟାନର ଆସିଲେ ଆପଣମାନେ ଯାହାକି କଟ୍ କରିନିଅନ୍ତୁ। ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତ ଦେଖନ୍ତୁ, ସେକେଣ୍ଡ ଯେଉଁ ଅପସନ୍ ଅଛି ହାୟର ସେକେଣ୍ଡାରୀ ସ୍କୁଲ +2 ଅଛି, ଏହାରି ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। ଦେନ୍ ଦେଖନ୍ତୁ, ଏହି ବ୍ୟାନରଟିକୁ କ୍ଲୋଜ୍ କରିନିଅନ୍ତୁ। ଦେନ୍ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେହି ଡିଷ୍ଟ୍ରିକ୍ଟକୁ ଏଠାରେ ଚୁଜ୍ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ ଚୁଜ୍ କରିନେଉଛି। ଦେନ୍ ଦେଖନ୍ତୁ, ଆପଣ ନିଜ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେହି କଲେଜକୁ ମଧ୍ୟ ଏଠାରେ ଚୁଜ୍ କରିନିଅନ୍ତୁ। ତ ଦେଖନ୍ତୁ, କଲେଜଟି ସିଲେକ୍ଟ କରିସାରିଲା ପରେ ଯାହାକି ଇଣ୍ଡିଭିଜୁଆଲ HSS profile ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯାହାକି କ୍ଲିକ୍ କରିନେଉଛି। ଦେନ୍ ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ସାମ୍ କୋଡ଼୍ ମଧ୍ୟ ମିଳିଯାଉଛି ଏଠାରେ। ଦେନ୍ ପ୍ରିନ୍ସିପାଲ୍ ନେମ୍, ତାଙ୍କର କଣ୍ଟାକ୍ଟ କରିବାକୁ ମୋବାଇଲ୍ ନମ୍ବର ଓ ଇମେଲ୍ ID ମଧ୍ୟ ମିଳିଯାଉଛି। ଦେନ୍ ଦେଖନ୍ତୁ, ଆଡ଼ମିସନ୍ ଇନଚାର୍ଜଙ୍କ ନମ୍ବର ଓ ତା ସହିତ ଦେଖନ୍ତୁ ଇମେଲ୍ ID ମଧ୍ୟ ମିଳିଯାଉଛି। ତ ଆପଣମାନେ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତେବେ ଦେଖନ୍ତୁ ସିଟ୍ ଇନଫର୍ମେସନ୍। ତ ଦେଖନ୍ତୁ, ଆର୍ଟ୍ସ ପିଲାଙ୍କର 128ଟି ଅଛି ଓ ଆଡ଼ମିସନ୍ ଦେଖନ୍ତୁ ଗତ ବର୍ଷ 127ଟି ହେଇଥିଲା ଆଉ ଗୋଟେ ଭ୍ୟାକେନ୍ସି ଅଛି। ଦେନ୍ ତଳକୁ ଦେଖନ୍ତୁ ଆଡ଼ମିସନ୍ ଫିସ୍। ତ ଦେଖନ୍ତୁ, ଯାହାକି ଆଡ଼ମିସନ୍ ଫି ଅଛି 10,070 ଟଙ୍କା। ଦେନ୍ ଦେଖନ୍ତୁ କଟ୍ ଅଫ୍ ମାର୍କ। ତ ଏହି କଲେଜ ଦେଖନ୍ତୁ 2019ରେ କେତେ କଟ୍ ଅଫ୍ ମାର୍କ ଯାଇଥିଲା। ତ ଦେଖନ୍ତୁ, ଜେନେରାଲ ପିଲାଙ୍କର ଯାହାକି 46% ଯାଇଥିଲା ଓ ST ଯାହାକି ଦେଖନ୍ତୁ 33% ଓ SC ଅଛି ଯାହାକି ଦେଖନ୍ତୁ 34.17। ତ ଦେଖନ୍ତୁ, ଏଠାରେ ଯାହାକି ଆଡ଼ମିସନ୍ ଫି ମଧ୍ୟ କେତେ ଲାଗୁଛି ତାହା ମଧ୍ୟ ଦିଆଯାଇଛି। ଦେନ୍ ଦେଖନ୍ତୁ କଟ୍ ଅଫ୍ ମାର୍କ। ତ ଦେଖନ୍ତୁ, ଜେନେରାଲ ପିଲାଙ୍କୁ 46.17 ଅଛି। ଦେନ୍ ଦେଖନ୍ତୁ, ST ପିଲାଙ୍କୁ 33.17। ଦେନ୍ ଦେଖନ୍ତୁ, SC ପିଲାଙ୍କୁ 34.17%। ଏହା ଥିଲା କଟ୍ ଅଫ୍ ମାର୍କ ଯାହାକି 2019ର। ତ ଦେଖନ୍ତୁ, 2021ର ଦେଖିବାକୁ ହେଲେ, ଯଦି ଆପଣ ଚାହୁଁଛନ୍ତି ଯେ 2020ରୁ 21 ପର୍ଯ୍ୟନ୍ତ ଦେଖିବା ପାଇଁ, ତାହେଲେ ଦେଖନ୍ତୁ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଥରେ ବ୍ୟାକ୍ କରିନିଅନ୍ତୁ ଓ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତ ଦେଖନ୍ତୁ, ଏଠାରେ ଲେଖା ଅଛି HSS wise, ଯାହାକି ଦେଖନ୍ତୁ ଏହା ଉପରେ ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ନିଜର ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିନିଅନ୍ତୁ। ଦେନ୍ ବ୍ଲକଟି ମଧ୍ୟ ସିଲେକ୍ଟ କରିନେବେ। ଦେନ୍ ଦେଖନ୍ତୁ ଏକାଡେମିକ୍ ସିଜନ୍। ତ ଏଠାରେ ଦେଖନ୍ତୁ 2020ରୁ 21 ଦେଇଦେବେ। ତ ଦେଖନ୍ତୁ, ମୁଁ ଦେଇଦେଉଛି। ଦେନ୍ ଶୋ ଉପରେ କ୍ଲିକ୍ କରିନେବେ। ତ ଟୋଟାଲ୍ ଦେଖନ୍ତୁ ଯାହାକି ଡିଷ୍ଟ୍ରିକ୍ଟ ୱାଇଜ୍ ଯାହାକି ଆସିଯାଇଛି। ତ କେଉଁ କଲେଜର କଟ୍ ଅଫ୍ ମାର୍କ କେତେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଓ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ତ ରହୁଛି ଫ୍ରେଣ୍ଡସ୍, ଜୟ ହିନ୍ଦ, ବନ୍ଦେ ମାତରମ୍।